ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦେହ ବହୁତ ଭଲ ରହୁ। ଆଜି ହେଉଛି ବାଟ ଓଷା, ଯମରାଜଙ୍କ ଓଷା। ମା ପ୍ରତ୍ୟେକ ଘରେ ଘରେ ମା ମାନେ ପିଲାମାନଙ୍କ ଆୟୁଷ ପାଇଁ ଯମରାଜଙ୍କୁ ବାଟ ଓଷା ଭାବରେ ପୂଜା କରନ୍ତି ଯମରାଜଙ୍କୁ, ଆଉ ପିଲାମାନଙ୍କର ଆୟୁଷ ମାଗନ୍ତି। ଆଉ ବହୁତ କାହାଣୀ ଅଛି ଯମରାଜଙ୍କ ବାଟ ଓଷା ବହିରେ, ବହୁତ କାହାଣୀ ଅଛି। ଆଉ ସନ୍ତାନ ବି ଓଷା କରିକିରି ସନ୍ତାନ ପାଇଛନ୍ତି ଯେଉଁମାନେ ସନ୍ତାନ ପାଉନାହାନ୍ତି। ବହୁତ ଭଲ ଓଷା। ଆଜି ଓଷା କିପରି ଆମ ଘରେ ପାଳନ କରାଯାଉଛି ଆଉ କିପରି ଆମର ବାଟ ଓଷା ପୂଜା ହେବ, ଆପଣମାନେ ଦେଖିବେ। ସକାଳୁ ମା' ମାନେ ଉପାସ ରୁହନ୍ତି, ଉପବାସ କରନ୍ତି। ମୁଁ ଏବେ ପଳେଇ ଆସିଛି ହଷ୍ଟେଲରୁ। ଆଉ କିପରି ଆମ ଘରେ ଓଷା ହେଉଛି, ମୁଁ ଆଉ ଓଷା କରୁଛି, ପୂଜା ହେଉଛି ଆମ ଗାଁରେ। ସମସ୍ତେ ସବୁ ସ୍ତ୍ରୀ ଲୋକ ମିଶିକିରି ପୂଜା କରନ୍ତି। ଆପଣମାନେ ଦେଖିବେ ଆମ ସହିତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କରିବା
ପିଠା ହେଉଛି ବାଟ ଓଷା ପାଇଁ। ଜନ୍ତା ସରିଲାଣି। ହଁ, ଏ ପିଠା ପାଇଁ ଆଣ ଜନ୍ତା ହେଇଛି ଆଉ ଏପଟେ ଦଳା ଦଳି ଚାଲିଛି ଆଉ ତାପରେ ସେପଟେ ପୁର ଖରଡ଼ା ହେଉଛି ଭୋଗ ପାଇଁ। ଆମର ଏବେ ପିଠା ଜନ୍ତା ସରିଛି, ପୁର ଏଠି, ପୁର ନଡ଼ିଆ ଛେନା ପୁର। ଆଉ ପିଠା ସରିଲାଣି, ଏ କାକରା ସରିଗଲାଣି, ଛଣା ହବ ଚାଲିଛି। ଏଠି ଏବେ କୁଲାରେ ପିଠା ଥୁଆ ହେଇଛି ଆଉ ଏପଟେ ଛଣା ଚାଲିଛି, ଚାଲିଛି, ତାପରେ ପୂଜା ହବ। ହଁ, ଅଛି। ଛାଣିବା ମନା କଲା। ଆଉ ଏତେ ଅଛି କି? ମୁଁ ଯୋଉ ପିଠା ଦିଟା ଦେଇଥାନ୍ତି। ଚାରିଟା ଦବ ତତେ କଣ? ତାଟି ଆଣି ପିଠା ନଳି ଖାଇବୁନି। ଯା, ତାଟି ଆଣି ଯା। ପିଠା ଦବ ନା। ଇଏ ହେଉଛି ନଳି ଆମର ଛଣା ହେଉଛି। ଯେଉଁମାନେ ଖାଇବାକୁ ଇଚ୍ଛା ହେଉଛି ଯେଉଁମାନଙ୍କର, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ଦେଇଦେବି, ସେ ଖାଇଦେବେ।
ସମସ୍ତେ ମିଶିକିରି କିପରି ବାଟ ଓଷା କରିବୁ ଆଉ ଆମ ଆଡ଼େ କିପରି ପର୍ବ ପାଳନ କରାଯାଏ, ଆସନ୍ତୁ ଆମ ସହିତ ଦେଖିବେ।